ପିଏମ୍ କିଷାନ ଯୋଜନାର 17ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ତମ କିସ୍ତି ଟଙ୍କା କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଏଥିସହିତ ପ୍ରାୟ 18,831 କୃଷକ ଏମିତି ଅଛନ୍ତି ଯେଉଁମାନେ eKYC କରିନାହାନ୍ତି। ଏହି ଯୋଜନାର ଲାଭରୁ ସେମାନେ ବଞ୍ଚିତ ହୋଇଛନ୍ତି। ଏହି ସମସ୍ତ କୃଷକ ବିଭାଗୀୟ ନିର୍ଦ୍ଦେଶାବଳୀକୁ ଅଣଦେଖା କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ଯଦି ଏପରି ଅବହେଳା କରନ୍ତି, ତେବେ କୃଷକମାନେ 17ତମ କିସ୍ତି ପାଇପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲା କୃଷି ଅଧିକାରୀ ଭୂପେନ୍ଦ୍ର ମଣି ତ୍ରିପାଠୀ କହିଛନ୍ତି ଯେ କୌଣସି ଚାଷୀ ଏହି ଯୋଜନାରୁ ବଞ୍ଚିତ ନୁହନ୍ତି। ଏଥିପାଇଁ ତାଙ୍କୁ ଲଗାତାର eKYC ଏବଂ NPCC କାର୍ଯ୍ୟ କରିବାକୁ କୁହାଯାଉଛି। ଏହା ସତ୍ତ୍ୱେ କୃଷକମାନେ ଏହାକୁ ଅଣଦେଖା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଜନସାଧାରଣଙ୍କ ନିକଟରେ ମଧ୍ୟ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜନପ୍ରତିନିଧିମାନେ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପୌର ସଂସ୍ଥା ତଥା ପଞ୍ଚାୟତ ପ୍ରତିନିଧିଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସୁବିଧା ପ୍ରଦାନ କରାଯିବ। କୃଷକମାନଙ୍କୁ ଦିଆଯାଉଥିବା ରାଶି ଉପରେ ଜନସାଧାରଣ ପ୍ରତିନିଧିଙ୍କୁ ମଧ୍ୟ 3 କିସ୍ତିରେ ପ୍ରତ୍ୟେକଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। DAO କହିଛନ୍ତି ଯେ ଏହି ଯୋଜନାର ଲାଭ ସେହି ଜନପ୍ରତିନିଧିଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନଙ୍କର ଚାଷ ଜମି ରହିଛି। ମ୍ୟୁନିସିପାଲିଟି ସଂସ୍ଥା ଉପାଧ୍ୟକ୍ଷ ତଥା ୱାର୍ଡ କାଉନସିଲରମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସୁବିଧା ପ୍ରଦାନ କରାଯିବ। ଏହା ବ୍ୟତୀତ ପଞ୍ଚାୟତିରାଜ ଅଧୀନରେ block head, deputy head, panchayat committee ସଦସ୍ୟ, ସରପଞ୍ଚ, ଉପ ସରପଞ୍ଚ ସେମାନଙ୍କୁ ସାମ୍ବିଧାନିକ ପଦବୀ ଶ୍ରେଣୀରେ ସ୍ଥାନିତ କରି ଅଯୋଗ୍ୟ ଘୋଷିତ କରିଥିଲେ। ପୂର୍ବରୁ ଦିଆଯାଇଥିବା SOPରେ ଆଂଶିକ ସଂଶୋଧନ କରି ଉପଭୋକ୍ତା ପୋଷ୍ଟଗୁଡ଼ିକ ଏହି ଯୋଜନା ପାଇଁ ଯୋଗ୍ୟ ଘୋଷିତ ହୋଇଛି।